ଯେତେବେଳେ ଆମେ ସମ୍ବଲପୁରରେ ଅଛୁ, ସମ୍ବଲପୁରରେ ଯେତେବେଳେ ନିର୍ବାଚନୀ ପ୍ରସଙ୍ଗ ଆଲୋଚନା ହେଉଛି, ସମସ୍ତେ ନିଜ ନିଜ ଦଳର କଥା କହୁଛନ୍ତି। କିଏ ବିଜେଡି କଥା କହୁଛି, କିଏ ବିଜେପି କଥା କହୁଛି, କିଏ କଂଗ୍ରେସ କଥା କହୁଛି। କିନ୍ତୁ ସମ୍ବଲପୁର ଅଞ୍ଚଳର ଯେଉଁମାନେ ମୁଖ୍ୟ ଭୋଟଦାତା, ସେମାନେ ହେଉଛନ୍ତି ଚାଷୀ। ଆଉ ଚାଷୀମାନଙ୍କର ପ୍ରସଙ୍ଗକୁ ନେଇକରି ଯଦି ନିରନ୍ତର ଗତ 3 ଦଶକ ଧରିକରି କେଉଁମାନେ ସବୁବେଳେ କହି ଆସିଛନ୍ତି, ଚାଷୀର ଅଧିକାର, ଚାଷୀର ଜୀବନ ଜୀବିକାକୁ ନେଇକରି ଯେଉଁମାନେ ନିରନ୍ତର ରାସ୍ତାକୁ ଓହ୍ଲେଇଛନ୍ତି, ସେମାନଙ୍କର ସହିତ ମଧ୍ୟ ଆମେ କଥା ହେଉଛୁ। ପୂର୍ବରୁ ଲିଙ୍ଗରାଜଙ୍କ ସହିତ କଥା ହେଇଥିଲେ, ସରୋଜଙ୍କ ସହିତ କଥା ହେଇଥିଲେ। ଆଜି ମୋ ସାଙ୍ଗରେ ଅଛନ୍ତି ଅଶୋକ ପ୍ରଧାନ, ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଅନ୍ୟତମ ଆବାହକ, ଆମର ବଡ଼ ଭାଇ ଅଶୋକ ଦା। ତ ଅଶୋକ ଦାଙ୍କର ସାଙ୍ଗରେ ଆମେ କଥା ହେମା ଯେ ବାସ୍ତବରେ ଦାଦା, ନିର୍ବାଚନ ତ ଚାଲିଛି। ପ୍ରଧାନମନ୍ତ୍ରୀ 10 ବର୍ଷ ତଳେ କହିଥିଲେ ସ୍ୱାମୀନାଥନ କମିଶନର ରିପୋର୍ଟ ଲାଗୁ କରିବେ, ନାଇଁ କଲେ। ଯେତେବେଳେ କୃଷି ଆଇନ ଆସିଲା, ତାର ବିରୁଦ୍ଧରେ ଆପଣମାନେ ସମସ୍ତେ ରାସ୍ତାରେ ବର୍ଷ ଧରିକି ଆନ୍ଦୋଳନ କଲେ। ପ୍ରତିଶ୍ରୁତି ଦିଆହେଲା ଯେ ଏମଏସପି ଲାଗି ଗୋଟେ କମିଟି କରାହେବା, ନାଇଁ ହେଲା। ଏବେ ପ୍ରଧାନମନ୍ତ୍ରୀ ଆସିକରି ବୁଲି ବୁଲି ଓଡ଼ିଶାରେ କହୁଛନ୍ ଯେ ଆମେ ଏମଏସପି 3100 ଟଙ୍କା ଦମୁ। ଇ ସମ୍ପର୍କରେ ଆପଣ କାଣା କହିବେ କଣ?
ନାଇଁ, ଦେଖୁନ୍, ପହଲା କଥା ହଉଛି ଏଇଟା ବହୁତ ଗୋଟେ ସମ୍ବେଦନଶୀଳ କଥା ହେ। ସାରା ଭାରତବର୍ଷରେ ତ ଆନ୍ଦୋଳନ ଚାଲିଛେ, କିନ୍ତୁ ଯଦି ଆମେ ପଶ୍ଚିମ ଓଡ଼ିଶା କହେମା, ଆମର ଇ ଅଞ୍ଚଳକେ ନେଇକରି କହେମା ବୋଲେ ଗୋଟେ କଥା ସବୁବେଳେ ମନେ ରଖବାକେ ପଡ଼ବା ଯେ ଆମର ଯେନ୍ ଅର୍ଥନୀତି ଅଛି, ସେଟା କୃଷି ଭିତ୍ତିକ ହେ। ଇଟା ତାର ମାନେ ଯେତେ ବି କଳକାରଖାନା ହଉ, ଯାହା ବି ହଉ, ଯଦି ମାନେ ଚାଷୀର ଆୟ ନାଇଁନ କି ଚାଷୀର ସ୍ଥିତି ଠିକ୍ ନାଇଁନ ବେଲେ ଆପଣଙ୍କର ନା ସେ ମାନେ ଜୁଏଲାରୀ ଦୁକାନ ଚାଲବା, ନା ସେ ମାନେ ଶାଢ଼ୀ ଦୁକାନ ଚାଲବା, କାରଖାନା ଚାଲବା।
କିଛି ନାଇଁ ଚାଲେ।
ବେଲେ ଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଯେନ୍ଟା ଆପଣ କହିଲେ ଯେ ବିଗତ ଏତେ ବର୍ଷ ଧରିକିରି ଚାଷୀକେ ଯେନ୍ ଗୋଟେ ପ୍ରତିଶ୍ରୁତି ଦେବାରଟା ଆଉ ଚାଷୀକେ ଠକବାରଟା, ଇଟା ତାର ମାନେ ନିରନ୍ତର ଭାବରେ ଚାଲି ଆସିଛି।
ଯେ ରାଜନେତା ମାନେ ଭାବୁଛନ୍ ଯେ ଚାଷୀକେ ସହଜରେ ଠକି ହେଇଯିବା। ତ ଇଟା ତ କିନ୍ତୁ ଚାଷୀମାନଙ୍କର ମୋର କହିବାର କଥା ହଉଛି ଯେ ଧରନ୍ତୁ କୃଷକ ଆନ୍ଦୋଳନ ହେଲା, କୃଷକ ଆନ୍ଦୋଳନ ପରେ ପରେ ଉତ୍ତରପ୍ରଦେଶ ନିର୍ବାଚନ ହେଲା। ଉତ୍ତରପ୍ରଦେଶ ନିର୍ବାଚନରେ ଜିତିଗଲା ବିଜେପି। ରାଜସ୍ଥାନରେ ବିଜେପି ଜିତିଗଲା, ଯେନ୍ କୃଷକ ଆନ୍ଦୋଳନର ଯେନ୍ ସବୁଠୁ ଗଡ଼। ତ ସେଥିରେ ଚାଷୀ ମାନେ ଆନ୍ଦୋଳନ କଲା ବେଳେ ଗୋଟେ କଥା କହୁଛନ୍, କିନ୍ତୁ ଭୋଟ ଦେଲା ବେଳକୁ ଆର ଗୋଟେ ପ୍ରକାର ଆଟିଚ୍ୟୁଡ ଦେଖୁଛନ୍। ଇଟାକେ ଆମେ କେମିତି କରି ସାମ୍ନା କରମା?
ନାଇଁ, ଇଟା ପ୍ରକୃତରେ ଇଟା ହିଁ ସତ୍ କଥା ହେ। ଆମେ ଯେତେ ବି ଆନ୍ଦୋଳନ କରୁଛନ୍, ବର୍ଷ ବର୍ଷ ଧରି କରୁଛନ୍, କାରଣ ଏଇଟା ଗୋଟେ ବ୍ୟବସ୍ଥା ବିରୋଧରେ ଆମେ ଲଢ଼େଇ କରୁଛୁଁ, ଏଇଟା କେନ୍ସି ଇଏ ବିରୋଧରେ ଲଢ଼େଇ ନାଇଁନ। ତ ମାନେ ଆକ୍ଚୁଆଲି ସେଇଟା ହିଁ ଆମର ବିଡ଼ମ୍ବନା, ସେଇଟା ହିଁ ବିଡ଼ମ୍ବନା। କାରଣ ଦେଖୁନ୍, ଯଦି ଆମେ ତିନିଟା କଳା ଆଇନ ଆପଣ ଯେନ୍ଟା ଉଲ୍ଲେଖ କରୁଛନ୍, ତାର ବିରୋଧରେ କେନ୍ ସମୟରେ ସେଟା ଆସିଲା? କୋଭିଡ ଟାଇମରେ।
କୋଭିଡ ଟାଇମରେ ଆସିଲା ଯେତେବେଳେ।
ଯେନ୍ଥିରେ କି ଲୋକମାନେ ଭିତରେ ଅଛନ୍, ମାନେ ବାହାର ନାଇଁ ବାହାରି ପାରବେ, କେତେ ମାନେ ସିଡ୍ୟୁଡଲି ସେଟାକେ ପ୍ଲେସ୍ କରାଗଲା। ଆଉ ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟର ସ୍ପେଶାଲ ସେସନ ବି ପାସ୍ ହେଇଗଲା, ସାଙ୍ଗେ ସାଙ୍ଗେ ଆଇନରେ ବି ପରିଣତ ହେଇଗଲା। କାରଣ ସେମାନେ ଜାଣିଥିଲେ ଯେ ଏଇଟା ମାନେ ବାହାରି ନାଇଁ ପାରନ୍, କିନ୍ତୁ ସେଟା ବ୍ୟତିକ୍ରମ ହେଲା। ଚାଷୀ ଆନ୍ଦୋଳନ ଖାଲି ନାଇଁ କରି ବୋଧେ ପୃଥିବୀର ଇତିହାସର ଗୋଟେ ଏଇଟା ବତେଇ ଦେଲା ଯେ ଗୋଟେ ସରକାର ଏତେ ମେଜରିଟି ଥାଇକରି ତଥାପି ବାଧ୍ୟ ହେଲା
ଚାଷୀ ମାନେ ଶହୀଦ ହେଲେ।
ଶହୀଦ ହେଲେ।
ରାସ୍ତାରେ
700ରୁ ଉର୍ଦ୍ଧ୍ୱ ଚାଷୀ ଆମର ମାନେ ଶହୀଦ ହେଲେ। ଆଉ ସବୁଥିରୁ ବଡ଼ କଥା ହେଲା ଏଇଟା ଯେ ଲଗାତାର ଏନ୍ତା ଗୋଟେ ବରଷ ଧରିକିରି ରାଜରାସ୍ତାରେ ଖରା, ବର୍ଷା, ଶୀତରେ ରହିବାରଟା, ଏଇଟା ଯେତେ ସାଧାରଣ ଦିଶୁଛେ ପ୍ରକୃତି ସେତେ ନୁହେଁ। କିନ୍ତୁ ବିଡ଼ମ୍ବନା ଆପଣ ଯେନ୍ଟା କହିଲେ, ବିଡ଼ମ୍ବନାଟା ଏଇଟା ହଉଛେ ଯେ ତାର ଯେନ୍ ପ୍ରଭାବଟା ସାରା ଭାରତବର୍ଷରେ ଥିଲା, ଏଇଟା ଗୋଟେ ସାଧାରଣ ବିଜୟ ନୁହେଁ, ଗୋଟେ ଅତି ମାନେ ଶକ୍ତିଶାଳୀ ତଥାକଥିତ ରାଜ
ନାଇଁ, ରାସ୍ତାରେ ଚାଷୀ ମାନଙ୍କର ବିଜୟ ହଉଛେ, କିନ୍ତୁ ଭୋଟ ବୁଥରେ ପରାଜୟ ହଉଛି।
ବିଲକୁଲ ସେଇ କଥା କି ହଁ, ନାଇଁ, ସେଟା ଏଥିଲାଗି ହଉଛେ ଯେ ଆମେ ଭୁଲି ଯାଏସୁଁ। ଚାଷୀମାନେ ନିଜର କଥାଟା ଯେତେବେଳେ ଗୋଟେ ଜିତବାରଟା ତାର ମୁଣ୍ଡରେ ଏନ୍ତା ରହିଲା ଯେ ଚାଲିଲା ସେଟା। ତାରପରେ ସେମାନେ ଯେନ୍ ପରିକଳ୍ପନା କରୁଛନ୍, ତାଙ୍କର ଯେନ୍ ଗୋଟେ ଇଟା ଇ ଯେନ୍ ପରାଜୟଟାକେ ସେମାନେ ଏନ୍ତା ହିସାବରେ ନାଇଁ ନି, ଇତାର ନିଶ୍ଚିତ ଭାବରେ ସେମାନେ ବସୁଲ କରିବେ।
କାରଣ ସେଟା ବାଧ୍ୟବାଧକତାରେ ତାଙ୍କୁ ୱିଡ୍ର କରବାକେ ପଡ଼ଲା। ସେଟା ମାନେ ସେ ମୋଦି ବୋଲୁନ୍ କି ତାଙ୍କର
ନାଇଁ, କିନ୍ତୁ ଅନେକ ସମୟରେ ତ ଅନେକ ମନ୍ତ୍ରୀ କହିସାରିଛନ୍, ଅର୍ଥମନ୍ତ୍ରୀ ନିର୍ମଲା ସୀତାରାମନ ବି କହିଛନ୍ ଯେ ସରକାର ଯଦି ଫେର ଆସେ ତାହେଲେ ପୁଣି ଥରେ ସେ ଆଇନ ଆଉ ଥରେ ପାର୍ଲାମେଣ୍ଟକେ ଆସବା।
ନାଇଁ, ମୁଇଁ ହଁ, ବିଲକୁଲ ସେଟା ହିଁ ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ପ୍ରକୃତରେ ସେହିଟା ହିଁ ଘଟବାକେ ଯିବା ଯାଉଛେ। ଆଉ ଯଦି ଯେନ୍ତା ଓଡ଼ିଶାର କଥା କହେମା 100ରୁ ଉପରେ, ଆଉ ଯଦି ସେମାନେ 300ରୁ ଉପରେ ଆସିଗଲା, ତ ତାର ପରିଣତି ଇଟା ହେବା ଯେ ଇମାନେ ଆଉ ଅପେକ୍ଷା ନାଇଁ କର।
ମାନେ ସାଙ୍ଗେ ସାଙ୍ଗେ ତାକେ ଆଚ୍ଛା, ଏମଏସପି କଥାର ଧରୁନ୍ ବିଜେଡି ଆର୍ ବିଜେପି ଦୁଇଟା ମତଭେଦ ଦେଖୁଛୁ।
ସାଙ୍ଗେ ସାଙ୍ଗେ ଲାଗୁ କରିବେ।
ପ୍ରଧାନମନ୍ତ୍ରୀ କହୁଛନ୍ ଯେ ଆମେ 3100 ଟଙ୍କାର ଏମଏସପି ଦମୁ। ବିଜେପି ତାଙ୍କର ଇସ୍ତାହାର ପତ୍ରରେ କହୁଛେ ଆମେ 3100 ଟଙ୍କା ର ଏମଏସପି ଦମୁ। ବିଜେଡି କିନ୍ତୁ ଏ ସମ୍ପର୍କରେ ପ୍ରାୟତଃ ନୀରବ ଅଛି, ଏ ସମ୍ପର୍କରେ କିଛି ନାଇଁ କହ। ଆପଣ ଏଇଟା କେମିତି ଦେଖୁଛନ୍?
ଏ ଦେଖୁନ୍, ଏମଏସପିଟା ତ କେନ୍ଦ୍ର ସରକାରଙ୍କର ଇଏ, ସେଟା ରାଜ୍ୟ ସରକାରର ବିଶେଷ କିଛି ଭୂମିକା ନାଇଁନ। ରାଜ୍ୟ ସରକାର ଗୋଟେ ଜିନିଷ କରିପାରିବେ ସେ କ୍ଷେତ୍ରରେ, ବୋନସଟା ଦେଇପାରିବେ।
ଯେନ୍ଟା ଛତିଶଗଡ଼ ସରକାର ଦଉଛି।
ଏକ୍ଜାକ୍ଟଲି। ତ ଓଡ଼ିଶା ଆମର ବିଡ଼ମ୍ବନା ହେଲା, ଓଡ଼ିଶା ସରକାର 25 ବର୍ଷ ଶାସନ କଲା ଭିତରେ ବି ଓଡ଼ିଶାର ଚାଷୀ ଗୋଟେ ଟଙ୍କା ବି ବୋନସ୍ ନାଇଁ ଦେଇ। ଯେନ୍ଟା କି ଧରାଯାଉ ମହାରାଷ୍ଟ୍ର ଦେଇଛନ୍, କର୍ଣ୍ଣାଟକ ଦେଇଛନ୍, ଆମେ ହେତେ ଦୂରକେ ନାଇଁ ଯାଉ। ତ ଛତିଶଗଡ଼ ଗୋଟେ ଉଦାହରଣ ହେ, ସେମାନେ ତ 700 ଟଙ୍କା ଉପରେ ବୋନସ୍ ଦେଇଦେଲେ। ତ ଓଡ଼ିଶା ସରକାର ଯେତେବେଳେ ଗୋଟେ ସଂକଳ୍ପ ପ୍ରସ୍ତାବ ପାରିତ କଲେ ବିଧାନସଭାରେ, ଆକ୍ଚୁଆଲି ସେଟା ହଉଛେ କେତେ ବିଡ଼ମ୍ବନା ଦେଖୁନ୍ ଯେ ଗୋଟେ ସରକାରୀ ଯେନ୍ମାନେ ଶାସନରେ ଅଛନ୍, ସେ ଦଳ ସେଟା ପାଳନ କଲା, ଆମେ ବୁଝିପାରୁଛୁ।
ବିଧାନସଭାରେ ସର୍ବଦଳୀୟ ପ୍ରସ୍ତାବ ହେଇଥିଲା ସେତେବେଳେ।
କିନ୍ତୁ ଏଇ ବିରୋଧୀ ଦଳର ବି କେତେ ତାଙ୍କର ଦିମାଗ ଚାଲୁଛେ, ସେମାନେ ବି ସେଥିରେ ଏକମତ ହେଲେ, ସେ କଂଗ୍ରେସ ହଉ କି ଆମର ବିଜେପି ହଉ। ଆଉ ଯେତେବେଳେ ଏକମତ ହେଲ, ତ ଏଇ ଲଢ଼େଇଟା ତମର ଉତ୍ତରଦାୟିତ୍ୱ ନାଇଁ ଥାଇ କେଁ ଯେ ନାଇଁ, ବିଭିନ୍ନ ଜାଗାରେ ଦେଇଛନ୍ ଆଉ ଆମେ ଯଦି 2930, ତାର ମାନେ ତୁମେ କାଣା କହୁଛ, 2930 ନାଇଁ ହେଲେ ଚାଷୀ ଆକ୍ଚୁଆଲି ଚାଷ କରବାରଟା ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
ତ ତମର ଉତ୍ତରଦାୟିତ୍ୱ କାହିଁ ଗଲା? ମୁଁ ତ ପ୍ରଥମ ପ୍ରଶ୍ନ ଏଇ ବିରୋଧୀ ଯେନ୍ ଦଳ ଅଛନ୍, ଏମାନଙ୍କୁ ପଚରଉଛେ।
ହଁ, ତମର ତ ଭୂମିକା ଥିଲା ପ୍ରଶ୍ନ ପଚରାବାର ନା, ତମେ ପ୍ରଶ୍ନ ନାଇଁ ପଚରି।
ବୋଲେ ତମେ ନାଇଁ, ତମେ ତ ଏକମତ ହେଇଗଲ, ବୋଲେ ଏଇ ଯେନ୍ ବୋନସ୍ ଦେବାର ଯେନ୍ ଇଏଟା, ତମେ ଯାଇକରି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନା ପାରିଲୁ, ଇଟା ମାନେ ଚାଷୀକେ ମାନେ ଖୁସି କରବାର କିଛି ନାଇଁନ। କିନ୍ତୁ ତମେ କାଁ କରି ନାଇଁ କହିଲ ଯେ ଯେହେତୁ ଆମେ ଏମିତି ଏକମତ ହେଲୁ, ଆପଣମାନଙ୍କୁ ବି ଦାୟିତ୍ୱ ଅଛି ଯେ ଆମେ ବି ବିଧାନସଭାରେ ପାରିତ କର୍ମା ଆଉ ଇ 600 କି 700 ଟଙ୍କା ଯେନ୍ ଡିଫରେନ୍ସ ରହୁଛେ, ଆମେ ସେଟାକେ ମେକଅପ୍ କର୍ମା? ସେଟା କାହିଁ ନାଇଁ ହେଲା?
ଆଚ୍ଛା, ଆଉ ଗୋଟେ ଯେଟା ମୁଖ୍ୟ ପ୍ରସଙ୍ଗ ହଉଛି ଦାଦା, ଯେ ଚାଷୀ ମାନଙ୍କର ଇନଭେଷ୍ଟମେଣ୍ଟ ବହୁତ ଅଧିକା ବଢି ଯାଉଛେ, ଲାଭ କମି ଯାଉଛେ। ପହଲା କଥା ହେଲା ବିହନର ଦର ବଢି ଯାଇଛେ, ବିହନ ଡିଷ୍ଟ୍ରିବ୍ୟୁସନ କର୍ପୋରେଟାଇଜେସନ ହେଇଯାଇଛେ, ସାର ଆଉ ପେଷ୍ଟିସାଇଡ କେ ନେଇକରି ବହୁତ ଗୁଡା କମ୍ପ୍ଲିକେସନ୍ସ ଅଛେ ଯେ ସେଟା ବ୍ୟବହାର କରବାର କଥା କି ନାଇଁ କରବାର କଥା। ଯଦି ସାର ଦରକାର, ସେଟା ମାନେ ସାରର ଦର ତ ବହୁତ ବଢି ଯାଇଛେ ସରକାର ଆସିଲା ପରେ। ଯଦି ପ୍ରଧାନମନ୍ତ୍ରୀ କହୁଛନ୍ ଯେ ଆମେ ନିମ୍ କୋଟେଡ ୟୁରିଆ ଦେଲୁ ଇତ୍ୟାଦି ଇତ୍ୟାଦି। ତ ବର୍ତ୍ତମାନ ମତେ ଖାଲି କହୁନ୍ ଯେ ବାସ୍ତବରେ ଗଲା 10 ବର୍ଷ ଭିତରେ ଚାଷୀର ଇନଭେଷ୍ଟମେଣ୍ଟ ବଢବାର ପଛରେ କିଏ ବେଶୀ କରି ଦାୟୀ?
ନାଇଁ, ମୁଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା ପ୍ରଶ୍ନ ହେ। ଆମେ ଯେତେବେଳେ ଗୋଟେ ଚାଷୀର ଆୟର କଥା ଲାଗସୁଁ, ଆମେ ଯେହେତୁ ଗୋଟେ Agricultural Cost and Price Commission ଅଛି ଦିଲ୍ଲୀରେ, ଯିଏ ଗୋଟେ ପ୍ରସ୍ତାବ ଦେସି ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଯେ ଯେନ୍ 23ଟା ଆଇଟମ୍ ଅଛି ଭାରତବର୍ଷରେ କେତେ ରେଟ୍ ହେବାର ଉଚିତ।
ଉଚିତ।
କିନ୍ତୁ ସେ ଯେନ୍ ବୈଠକ ହେସି, ପ୍ରାୟ ଗୁଟେ ଷ୍ଟେଟ୍ରୁ ପ୍ରାୟ ଗୁଟେ ଚାଷୀ ଆଉ ଗୁଟେ ବଡ଼ ଅଧିକାରୀ ଯାଏସନ୍। ତ ମୁଇଁ ବି ଚାରି ପାଞ୍ଚ ଥର ଯାଇଛେ ସେ ବୈଠକକେ। ତ ଆମେ ଗୁଟେ ମାନେ ଆମର ଯେନ୍ ଆପଣ ଜମିନଗିରା ଅଛେ ବ୍ଲକ, ଇନର ଚାଷୀମାନେ ଗୁଟେ ରିପୋର୍ଟଟେ ପ୍ରସ୍ତୁତ କରିଥିଲେ, ସେଟା ଦେଖବା କଥା। 50ଟା ଆଇଟମ୍ ଥିଲା। ମାନେ ଇଟା ନୁହେଁ ଯେ ମାନେ ଖାଲି
ଖାଲି ଧାନ ଥିଲା କି ଖାଲି ମୁଗ ଥିଲା।
ନାଇଁ, ଧାନ ଉପରେ ଆମର ଯେହେତୁ ଓଡ଼ିଶାରେ ବେଶୀ ଆମେ ପ୍ରକୃତରେ ଧାନ ହିଁ କରୁଛୁ, ତ ଧାନ ଉପରେ ସରକାର ଯେହେତୁ ଫୋକସ୍ ଅଛି, 50ଟା ଆଇଟମ୍ ଆମେ ନେଇଥିଲୁ ସେଥିରେ। ଇଟା ଖାଲି ଲେବର କି ମାନେ ଖାଲି ସାର ନୁହେଁ, 50ଟା ଆଇଟମ୍। ମାନେ ମୁଁ ଖୋଲେ ଏକ୍ଜାମ୍ପଲ ଦଉଛେ, ଧରାଯାଉ ଗୋଟେ ହଲ୍ଟେ କରୁଛେ, ସେନୁ ଗୋଟେ ଖୁଣ୍ଟିଟେ ଲାଗ୍ସି, ସେ ଖୁଣ୍ଟିର ବି ହିସାବ ଥିଲା। ଚାଷୀ ଗୋଟେ ଯଦି ଖେତକେ ଯିବା ଗୋଟେ କୁଢ଼େଟେ ଧରିଥିବା, ସେ ତାର ବି ଆକଳନ ଥିଲା ସେଥିରେ। ମାନେ ସେଟା ଏକବାରେ ଏତେ ବ୍ୟାପକ ଭାବରେ ଥିଲା।
ଡିଟେଲ।
ଡିଟେଲ, ବେଶ ବେଶ। ଆଉ ଯେତେବେଳେ ଏଗ୍ରିକଲଚରାଲ କଷ୍ଟ ଆଣ୍ଡ ପ୍ରାଇସ୍ କମିଶନରେ ଆମକୁ ଉପସ୍ଥାପିତ କରବାକେ ପଡ଼ଲା, ତ ସେଠୁ ଗୋଟେ ମୌଳିକ ପ୍ରଶ୍ନ ବି ଥିଲା।
ଆମେ ଯେନ୍ ବର୍ଷର କଥା ମୁଇଁ କହୁଛେ, ସେଥିରେ ପ୍ରକୃତରେ ଯଦି ଆପଣ ଦେଖିବେ ବେଲେ ସରକାର ଯେନ୍ MSP ଘୋଷଣା କରିଥିଲେ, ସେ ନ୍ୟୁନତମ ସହାୟକ ମୂଲ୍ୟ ତ ସେଟା ଗୋଟେ ମିଥ୍ ଆଏ, ସେଟା କେତେ ହେବାର କଥା, କାଣା ହେବାର କଥା, ସେଟା ଛାଡୁନ୍। କିନ୍ତୁ ଆମେ ଯେନ୍ ପ୍ରସ୍ତାବଟା ସେନୁ ଆମର ନୁ ଥିଲା, ସବୁଥିରୁ ଆଶ୍ଚର୍ଯ୍ୟ ହେଇଯିବାର କଥା ଏଟା ହେଲା ଯେ ଚାଷୀର ଖର୍ଚ୍ଚ ଥିଲା ସେଥିରେ, ଆମେ ଏଇ 50ଟା ଆଇଟମ୍ ଦେଇଦେବି, ଧରାଯାଉ ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ 15 କୁଇଣ୍ଟାଲଟା ହାରାହାରି ଆଏ, ସାରା ଓଡ଼ିଶାକେ ଯଦି ହଁ, ପର ଏକର ଉତ୍ପାଦନଟା।
ପର ଏକର।
ଯଦିଓ ସରକାର କହୁଛନ୍ ଆମେ 30 କୁଇଣ୍ଟାଲ 60 କୁଇଣ୍ଟାଲ, କିନ୍ତୁ ଯଦି ଏଭାରେଜ ଧରବା ସରକାର ତାଙ୍କର ନିଜର ହିସାବେ।
ଏଭରେଜ 15।
ଆଉ ଯଦି ଚାଷୀ ଅଭାବୀ ଧାନ ବିକ୍ରିର ସମ୍ମୁଖୀନ ନାଇଁ ହେବା ବେଲେ 15 କୁଇଣ୍ଟାଲ ଧରାଯାଉ ବିକିଦେଲା MSPରେ, ସେ MSPରେ ବିକଲା ବେଲେ ସେ ଯେନ୍ ମୂଲ୍ୟଟା ସେ ପାଇଲା, ସେଇ ଇୟରରେ ମୁଇଁ ବତେଇଥିଲି, ମୋର ରିପୋର୍ଟଟା ଅଛି ବି ଦେଖିବେ, ସେନୁ 16,200 ଟଙ୍କା। ଆମର ଖର୍ଚ୍ଚ ସେଥିରେ ହଉଥିଲା ଆମର ହିସାବେ 16,164 ଟଙ୍କା। ତ ଆମେ ନାଇଁ, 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 34 ଟଙ୍କା।
100 ଟଙ୍କା ମାତ୍ର?
ତ ସେନୁ ଅଶୋକ ଗୁଲାଟି ଯେ ମାନେ ଏଇ ଯେନ୍ ହଁ, ତଥା ଇକୋନୋମିଷ୍ଟ, ଆମର ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର ବି ଥିଲେ।
ଏଗ୍ରିକଲଚର ସାଇଣ୍ଟିଷ୍ଟ।
କିନ୍ତୁ ପ୍ରଶ୍ନ ହେଲା ଏଇଟା, ସେ ଚେୟାରପର୍ସନ ଥିଲେ। ସେ ମାନେ 70 ଦଶକରେ ଗୋଟେ ବହିଟେ ଲେଖିଥିଲେ, ଛୋଟ ବହିଟେ ଲେଖିଥିଲେ ଯେ ଭାରତର ଚାଷୀମାନଙ୍କରନୁ କେନ୍ତା 45,000 କୋଟି ଟଙ୍କାର ଲୁଟ୍ ହେଇଛି। କିନ୍ତୁ ବିଡ଼ମ୍ବନା ଏଇଟା ହେଲା, ଆମେ ସେତେବେଳେ ପଚରାଲୁ ଯେ ଆଜ୍ଞା, ଆମେ ସେଟା ଓଡ଼ିଆରେ ବି ତାଙ୍କୁ ଇଏ କରିଥିଲୁ, କିନ୍ତୁ ହେଲା ଏଇଟା ଯେ ଗୋଟେ 34 ଟଙ୍କାରେ ଗୋଟେ ଚାଷୀ, ଗୋଟେ ସାନ ଚାଷୀ, ଯେନ୍ଟାକି ଓଡ଼ିଶାରେ ପ୍ରାୟ 83 ଭାଗ, 84 ଭାଗ ହେନ୍ତା, ସେ ତାର ଛୁଆ ପିଲାର ତାର ମାନେ ପଢ଼ା ଲେଖା ଦେଖବା, ପରିବାରର ତାର ମାନେ ବିହା ବରପନ ଦେଖବା, କି କେନ୍ ଦେହ ଖରାପ ହେଲା ତାର ଦେଖବା, 34 ଟଙ୍କା ସେ ହିସାବ ଥିଲା।
34 ଟଙ୍କାର ଲାଭ ସେ ପାଇବା।
34 ଟଙ୍କା ଯଦି ସବୁ ଠିକ ଚାଲେ।
ସବୁ ଠିକ ଚାଲେ।
ମାନେ ପ୍ରକୃତି ବି ତାକେ ଇଏ ହେବାର କଥା।
ହଁ, ମାନେ ମଡି ନାଇଁ ହେଲା, ପୋକ ନାଇଁ ଖାଇଲା, କି ବଗି ନାଇଁ ହେଲା।
ମଡି ନାଇଁ ହେଲା, ହଁ। ଆଉ ଧାନ କିଣା ବିକାଟା ଠିକ ଭାବେ ହେଇପାରିଲା, ଯେନ୍ଟା କି ଓଡ଼ିଶାରେ ହେଇ ହେଲେ ସେଟା ପ୍ରଶ୍ନ ଥିଲା।
ନାଇଁ ହେଇପାରବା।
ବୋଲେ ସେମାନେ ଯେନ୍ ଉତ୍ତର ରଖିଲେ, ସେଟା ହେଲା ଯେ ଏଟା ଡିମାଣ୍ଡ ଆଣ୍ଡ ସପ୍ଲାଏ, ଇଟା ହଉଛେ ଥିଓରି। ମାନେ ସେ ଚାଷୀର ଭୂମିକା କାହିଁ ରହିଲା? କାହିଁ ଆପଣ ମାନେ ଆମକୁ ଡାକିକରି ତାହେଲେ ଇଏ କରୁଛନ୍?
ଡିମାଣ୍ଡ ଆଣ୍ଡ ସପ୍ଲାଏରେ ପ୍ରଡକ୍ସନ କଷ୍ଟଟା ଇନଭଲଭ ତ ହବା ନା।
ବିଲକୁଲ, ବିଲକୁଲ।
ଯେ ଯେନ୍ଟା ମୁଇଁ ପ୍ରଡକ୍ଟ ପ୍ରଡ୍ୟୁସ କରୁଛେଁ, ସେ ପ୍ରଡକ୍ସନର କଷ୍ଟଟା ଯଦି ତମେ ଇନଭଲଭ ନାଇଁ କରବ, ତାକେ ଯଦି ଇନକ୍ଲୁଡ ନାଇଁ କରବ, ତାହେଲେ ତମେ ପ୍ରତାରଣା କରୁଛ ଚାଷୀ ମାନଙ୍କର।
ବିଲକୁଲ, ବିଲକୁଲ।
ତ ଏବେ ଏକଦମ ସିଧା ଆମେ ଯଦି ଫୋକସ କରମା ଯେ ନିର୍ବାଚନ ସମୟରେ, ମୁଇଁ ଆଜି ନିର୍ବାଚନ କଥା ନାଇଁ କହମା, ଯେତେବେଲେ ବି ଗୋଟେ ନିର୍ବାଚନ ହଉଛେ, ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ଲୋକସଭା ନିର୍ବାଚନ ତକ, ଚାଷୀ ମାନଙ୍କର ଆକ୍ଚୁଆଲି ଭୂମିକା କାଣା ହେବାର କଥା? ଯେନ୍ତା ଧର MSP କଥା ଇଥର ଉଠୁଛେ ଟିକେ ଟିକେ, କିନ୍ତୁ ଇ ଯେନ୍ତା ଧର ଯୋଉ ମାନେ ଇନଭେଷ୍ଟମେଣ୍ଟ ଆଉ ମାନେ ତାର ଯେନ୍ ଲାଭ, ଇତାର ଭିତରେ ଇତାର କଥା ବି ନାଇଁ ହେବାର ଆମେ। ତ ଇ ପ୍ରସଙ୍ଗକେ ଚାଷୀ ମାନେ କେନ୍ତି କରି ଆନବେ? ଆର୍ ମତେ ଆର୍ ଗୋଟେ ହଉଛେ ଯେ ଧରୁନ୍ ଆପଣ ପଶ୍ଚିମ ଓଡ଼ିଶାରେ ଯେନ୍ତା ଚାଷୀ ଆନ୍ଦୋଳନ କରୁଛନ୍, ଇଟା କୋଷ୍ଟାଲ ବେଲ୍ଟରେ କେନ୍ତି କରି ନାଇଁ ହେଇପାରବା?
ନାଇଁ, ଇଟା ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ପହଲା କଥା ଏଇଟା ହଉଛେ, ଯେନ୍ଟା ବୋଧେ ପହଲା ପ୍ରଶ୍ନ ଆପଣ ପଚାରିଥିଲେ, ମୁଇଁ ଟିକେ ଉତ୍ତର ଦେବାରେ ଅଲଗା ଆଡ଼େ ପଲେଇଗଲା, ଯେ ଚାଷୀ ନିର୍ବାଚନ ବେଲେ ହିଁ କାହିଁ ଦୁର୍ବଳ ପଡ଼୍ସି, ଇ ନିର୍ବାଚନ ବେଲେ କେନ୍ତା ଭକୁଆ ବନସି? ତମେ ଯଦି ଏତେ ଗୋଟେ ଇତିହାସ ଅଛି, ଧରାଯାଉ ପଶ୍ଚିମ ଓଡ଼ିଶା କରୁଛ, ତୁମେ ଯଦି ଗୋଟେ ସତ୍ୟାଗ୍ରହ କରୁଛ, 30,000 ଲୋକ ହୀରାକୁଦ ଡ୍ୟାମ୍କେ କବ୍ଜା କରିପାରୁଛ, ଗୋଟେ ହ୍ୟୁମାନ୍ ଚେନ୍ କରୁଛ ଯେ 25,000 ମାନେ ଚାଷୀ ଆଉ ତାଙ୍କର ପରିବାର, ଛୁଆ ବି 5000 ଅଛନ୍ ଆଉ ମହିଳା ବି ଅଛନ୍ ସେଥିରେ। ଆଉ ତମେ ଗୋଟେ ହ୍ୟୁମାନ୍ ଚେନ୍ଟେ ବନେଇ ପାରୁଛ ହୀରାକୁଦ ଗାନ୍ଧୀ ମିନାରରୁ ନେହେରୁ ମିନାର 20 କିଲୋମିଟର ଧରିକିରି। ତ ଏଇ ନିର୍ବାଚନ ବେଲେ ଆମେ କାଁ କରି ଦୁର୍ବଳ ପଡୁଛୁ? କଥା ହଉଛେ ଏଇଟା ଯେ ଆମେ ସେଇ କଥାଟା କହୁଛୁ, ଯେତେ ଦିନ ତକ ଏଇ ଝଣ୍ଡା ବାନାର ମୋହ, ଆଉ ଏଇ 15 ଦିନିଆ ଯେନ୍ ମୋହ, ସେନୁ ମୁକ୍ତି ନାଇଁ ପାଇମା ଆମେ। ଆଉ ଆମେ ଯଦି ଭାବମା, ଏମାନଙ୍କର ଯେନ୍ କଥା, ସପୋଜ ଏଛେନ୍ ଆପଣ ଗୋଟେ ବି ପ୍ରଶ୍ନ କଲେ ଯେ 3100 ଟଙ୍କା ଆମେ ଦେମୁ। ଆରେ ଯଦି 3100 ଟଙ୍କା ଦେବାର ଥିଲା ବେଲେ ଏଇ ନିର୍ବାଚନ ଆଗରୁ କାଁ କରି କରୁଛ? ତୁମେ ସେନ୍ତା ଘୋଷଣା କର।
ଘୋଷଣା କରିଛ ତ।
ଆଗରୁ ଘୋଷଣା
ନୋଟିଫିକେସନ କରିଛ ତ, ତମର ତ ସରକାର ଥିଲା।
ହଁ, ତମେ ଘୋଷଣା କର, ତୁମେ କାହିଁକି ନାଇଁ କରିପାରବାର ସେଟାକେ? ଇଟା କିଛି ନାଇଁ, ଲୋକଙ୍କୁ ଗୋଟେ ଭକୁଆ ବନାବାର ଗୋଟେ ସ୍ଥିତି। ଓ ଆମେ ସେହି ସମୟରେ ଯେନ୍ ଦୁର୍ବଳ ହେଇଯାଉଛୁ, ଫେର ଏଇଟା ହେବା, ଫେର ସେମାନେ ଜିତବାଟା ଜିତବେ, ତାରପରେ ଦେଖିବେ ଫେର ଆନ୍ଦୋଳନ ଆରମ୍ଭ ହେବା। ଇଟା
ମୁଇଁ ଗୁଟେ କଥା ବୁଝି ନାଇଁ ପାରେ ଯେ ଯେନ୍ଟା ଆପଣ ବି କହିଲେ ଯେ ଏଡ଼େ ବଡ଼ ଚାଷୀ ଆନ୍ଦୋଳନ ହେଲା, କିନ୍ତୁ ଲିଙ୍ଗରାଜ ଯଦି କଣ୍ଟେଷ୍ଟ କରିବେ କି ଅଶୋକ ପ୍ରଧାନ ଯଦି କଣ୍ଟେଷ୍ଟ କରିବେ, 10,000 ଭୋଟ ନାଇଁ ପାନ୍।
ନାଇଁ ପାନ୍, ଏଭରି ରାଇଟ୍।
ଯେନ୍ତା ବସ୍ତି ବାସିନ୍ଦା ମାନଙ୍କର ଲାଗି ଯେତେବେଳେ ଅଧିକାରର କଥା ଉଠବା, ଗୋଟେ ନେତା ଯେ ଥିବା, ସେ ବି ଯେତେବେଳେ ଇଲେକ୍ସନରେ କଣ୍ଟେଷ୍ଟ କରବା, 200 ଭୋଟ ନାଇଁ ପାଏ। ଇଟା କେମିତି କରି ହଉଛି? ଆମର ପଲିଟିକାଲ ଆୱାରନେସଟା କାଁ ହେଲା ଯେ ନାଇଁ ଆସବା?
ଦେଖୁନ୍, ଯାହାକୁ ଆମେ ଗୋଟେ ରାଜନୀତିକ ଗୁରୁ ମାନସୁ, ଆମର କିଶନ ପଟ୍ଟନାୟକ, ସେ ଯେତେବେଳେ 32 ବର୍ଷ ହେଇଥିଲା ଜେଲରେ ଥିଲେ, ଆଉ ସେ ଜେଲ ଭିତରୁ ସେ
ନିର୍ବାଚନ ଲଢ଼ିଥିଲେ, ଗୋଟେ ଦିନ ପ୍ରଚାର ନାଇଁ କରି।
ହଁ, ଆଉ ସେ ଜିତିଥିଲେ ବି।
ମାର୍ଜିନ, ରେକର୍ଡ ମାର୍ଜିନରେ ଜିତିଥିଲେ।
ବେଶ, କିନ୍ତୁ
ଯେନ୍ଟା କି 1989ରେ ସେ ମାର୍ଜିନ କେ ଭାଙ୍ଗଲେ ଯାଇକରି ରାମବିଲାସ ପାସୱାନ।
ବିଲକୁଲ, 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 ବିଲକୁଲ। କିନ୍ତୁ ମାନେ ଏଇଟା ମତେ ଲାଗୁଛେ ସମାଜର ବି ଯେନ୍ ଅବକ୍ଷୟ ହଉଛେ, ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ଭାବନାର ବି ଇଏ ତାର ପ୍ରଭାବ ପଡୁଛି। କାରଣ ଲୋକ ଇଏ କରିପାରେ, ଆପଣ ଯେନ୍ ଉଦାହରଣଟା ଦେଲେ, ଜଣେ ସଚୋଟ କର୍ମୀଟେ ଇ ଜାଗାରେ ମାନେ ଭୋଟଟା ଗୋଟେ ବହୁତ ଅଲଗା ଜିନିଷ ସେମାନେ କରିଦେଲେ ନ ଏଛେନକା। ଆପଣ ଟିକେ ଭାବୁନ୍, ଆପଣ ଏତେ ବୁଲୁଛନ୍, ମାନେ ଜଣଙ୍କର ପାଖେ ଯଦି କେତନି କେତେ ପଇସା ନାଇଁ ରହେବା, ସେ ଆଉ ଭୋଟରେ ଇଏ କରିପାରବା କେ? ଆପଣ ଗୋଟେ ସାଧାରଣ ଦେଖୁନ୍ ନା, ଗୋଟେ ଯେନ୍ ରେଲି ମାନେ ଦେଖୁଛନ୍, ସବକର ରେଲି ତ ହେତ୍କି ସଂଖ୍ୟାରେ ଯାଉଛନ୍, ସେହି ବ୍ୟକ୍ତି ମାନେ ସବୁ ଦଳରେ ଯାଉଛନ୍।
ସବୁ ରେଲିରେ ସମାନ ଲୋକ।
ସମାନ ଲୋକ ଅଛନ୍। ତାର ମାନେ କାଣା? ତାର ମାନେ କାଣା? ସେଟା ମାନେ ଗୋଟେ ଗଣତନ୍ତ୍ର ପ୍ରତି କେତେ ଗୋଟେ ତାର ଉପହାସ ସେଟା ଆପଣ ଭାବୁନ୍ ସେ ଜାଗାରେ। ଆଉ ସେଟା ଆମର ବି ବିଡ଼ମ୍ବନା। ଆମେ କହୁଛୁ ରାଜନୀତିକେ କାଁ କରି ଭଲ ଲୋକ ନାଇଁ ହେବା, କାଁ କରି ନାଇଁ ହେବା? ଇଟା ହୁଏତ 30 ବର୍ଷ, 40 ବର୍ଷ ଆଗରେ ସେଟା ମାନେ ସମ୍ଭବ ହଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଜଣେ ଯଦି ଉଠବା ବି ସାଇକେଲରେ ପ୍ରଚାର କରବା, ସେ କାର ଘରେ ଯାଇକରି ଇଏ କରିକରି ବିଚରା ଖାନା ପିନା କରି ତାର କର୍ମୀକେ ବି ଖାଇବାକେ ଦେଇ ନାଇଁ ପାରେ। ହେଲେ ସେ ଲୋକମାନଙ୍କର ଗୋଟେ ମାନସିକତା ଯେ ହଉ, ଏଇଟା ଏତ୍କି ପାରବାର ନାଇଁ, ଇଏ ଆମ ଲାଗି କାଣା କରବା? ଇ ଯେନ୍ ମାନସିକତା ଆଉ ଇ ଯେନ୍ ମୋହ ଲୋକମାନଙ୍କର ଭିତରେ ଯେନ୍ 15 ଦିନିଆ କରିପାରୁଛନ୍, ଆଉ ଇ କ୍ଷେତ୍ରରେ ସବୁ ଯେତେ ରାଜନେତା ବି ଅଛନ୍ ଆଉ ଯେତେ ମାନେ ପଲିଟିକାଲ ପାର୍ଟିଜ, ସବୁଙ୍କର ବିଚାର ଗୁଟେ ଅଛି। ଆମେ ଲଢ଼ମା, କିନ୍ତୁ ଲୋକମାନଙ୍କୁ ଏନ୍ତା ଭକୁଆ ବି ବନାମା।
ଆମେ ଇଲେକ୍ସନ ବେଲକେ ଲୋକଙ୍କୁ ଭକୁଆ ବନେଇଦେମା, ତାରପରେ ଯଦି ଆନ୍ଦୋଳନ କରବା, ଫେର କିଛି କାଣା
କରବେ, ହଁ, ଫେର ଚାଲବା ସେଟା, ଚାଲବା।
ତ ଶେଷ କଥା ଏଟା ଦାଦା, ଯେ ବାସ୍ତବରେ ଚାଷୀର ରାଜନୀତି ଆଗକେ କାଣା ହେବାର ଦରକାର?
ବିଲକୁଲ। ଇଟା ମୁଇଁ ଗୁଟେ ଖାଲି ଉଦାହରଣ ଦେମି, 2019 ମସିହାର ନିର୍ବାଚନ। 2019 ମସିହାର ନିର୍ବାଚନରେ ଆମେ ବି ଜାଣିଲୁ ଇ ଚରିତ୍ରଟା ଚାଷୀର ପ୍ରକୃତରେ ପରିବର୍ତ୍ତନ ନାଇଁ ହେବା। ସବେ କେନ୍ସି ନା କେନ୍ସି ହେ 15 ଦିନରେ ଆମର ବି ସଂଘ ଲୋକମାନେ ପଲେଇ ଯାଉଛନ୍। ବେଲେ ଆମେ ଗୁଟେ କଲୁ ଯେ ଗୁଟେ ନୋଟାରେ ଯାଉ ଭୋଟ ବୋଲିକିରି ଲୋକଙ୍କୁ ପ୍ରଚାର କଲୁ। ନୋଟା ଆକ୍ଚୁଆଲି ସହରର ଲୋକମାନେ ଭଲ କରି ନାଇଁ ବୁଝିତେ, ଗାଁର ଲୋକମାନେ କେନ୍ତା ବୁଝିବେ? କିନ୍ତୁ ତିନି ଚାରିଟା ମିଟିଂ କଲୁ, ତାର ଯେନ୍ ରିଜଲ୍ଟଟା ହେଲା ସେଟା ମାନେ କରବାର କଥା। ସେଥିର 12 ଜଣ ମାନେ ଇଏ ଥିଲେ, ସମ୍ବଲପୁର ପାର୍ଲାମେଣ୍ଟାରୀ ଇଏରେ ସେମାନେ କରୁଥିଲେ, ମାନେ ଲଢ଼େଇ ଚାଲି କଣ୍ଟେଷ୍ଟ କରିଥିଲେ। ରିଜଲ୍ଟ ଯେନ୍ଟା ଆସିଲା, ନୋଟାଟା 4 ନମ୍ବର ହେଲା। ଆଚ୍ଛା। ଆଉ ସବୁଥିରୁ ବଡ଼ କଥା ହେଲା ଏଇଟା ଯେ ଯେନ୍ ଦୁହି, ଯେନ୍ ମାନେ ଯିଏ ଜିତିଲେ, ଯିଏ ଫାର୍ଷ୍ଟ ରନର୍ସ ଅପ୍, ତାଙ୍କର ଡିଫରେନ୍ସ ଯଦି ହେଲା, ସେଟା 9112, ସମଥିଙ୍ଗ ଲାଇକ୍ that, 13,000ରୁ ଉର୍ଦ୍ଧ୍ୱ ନୋଟାରେ ପଡ଼ଲା। ସେଟା ପରେ ଆମେ ବେଶୀ କିଛି ଆପିଲ୍ ନାଇଁ କରି, ଜଷ୍ଟ କହିଥିଲୁ। ବୋଇଲେ ଗୋଟେ ସୂଚନା ଦେଲା ଯେ ଭାଇ, ତୁମମାନଙ୍କର ଭିତରେ କିଏ ଇଏ ନାଇଁନ। କିନ୍ତୁ ଯେନ୍ଟା ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ପ୍ରକୃତରେ ଯଦି ଆମେ ଆମର ବିଚାରର ସ୍ପଷ୍ଟତା ନାଇଁ ରହେବା ଆମର ଭିତରେ, ଖାଲି ଆନ୍ଦୋଳନ ଲାଗି ଆନ୍ଦୋଳନ କର୍ମା ବେଲେ ହୁଏତ କିଷାନ ସବୁବେଳେ ସେଥିର୍ଲାଗି କହୁଥିଲି ଯେ ବିଚାରଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେ। ଇ ବିଚାରଟା ଆମେ ଯଦି ତଳ ସ୍ତର ତକ୍ ପହଞ୍ଚେଇ ଦେଇ ପାର୍ମା, ଆଉ ଚାଷୀମାନଙ୍କର ଭିତରେ ଏଇଟା ନୁହେଁ, ଏଇଟା ଗୋଟେ ପ୍ରକ୍ରିୟା, ପୁରା ଗୋଟେ ବଡ଼ ପ୍ରକ୍ରିୟା। ତ ଏଇଟାକେ ଯଦି ଲଗାତାର ଯାତେ ଯିବା, ଖାଲି ଗୋଟେ ଧାନ ବିକ୍ରି ନା ହେଲା ଆନ୍ଦୋଳନ, ପାଣିର ଅଭାବ ହେଲା ଆନ୍ଦୋଳନ, ସାର ନାଇଁ ମିଳିଲା ଆନ୍ଦୋଳନ, ହେଲେ ଇଟା ଆଉ ବେଶୀ ଦିନ ନାଇଁ ଯାଏ। ଆଉ ସେଟା ବହୁତ ବଡ଼ ଗୋଟେ ସଙ୍କଟଟେ ଆମର ଲାଗି ଆଉଛି।
ତ ଯେତ୍କି ଦିନ ପର୍ଯ୍ୟନ୍ତ ଗୋଟେ ରାଜନୈତିକ ବିକଳ୍ପ ତିଆରି ନାହିଁ, ଯେନ୍ ବିକଳ୍ପ ଚାଷୀ ଆଉ ଶ୍ରମିକ, ଚାଷୀ ଆଉ ମୂଲିଆ ଇମାନଙ୍କର କଥା ଶୁଣବାର ଲାଗି ଯେତେ ଦିନ ପର୍ଯ୍ୟନ୍ତ ଭାରତରେ ଗୋଟେ ରାଜନୈତିକ ବିକଳ୍ପ ତିଆରି ନାହିଁ ହେଇ, ସେତେ ଦିନ ପର୍ଯ୍ୟନ୍ତ ଆମେ ଗୋଟେ ତାଳି ପକା ଉଦ୍ୟମରେ ହିଁ ଚାଲିଥିବା। ରାଜନୈତିକ ଦଳ ଗୁଡ଼ିକ ଆମକୁ ଭକୁଆ ବନାଉଥିବେ, କାରଣ ରାଜନୈତିକ ଦଳ ଗୁଡ଼ିକଙ୍କର ପଛରେ କେଉଁଠି ନା କେଉଁଠି କର୍ପୋରେଟ ସ୍ୱାର୍ଥ ଅଛି ଏବଂ କର୍ପୋରେଟ ସ୍ୱାର୍ଥ ସବୁବେଳେ କୃଷକର ସ୍ୱାର୍ଥ ବିରୋଧୀ କାମ କରିବ। ତ ଯୋଉଟା ଅଶୋକ ଦା ଯୋଉ କଥା କହୁଥିଲେ, ଅଶୋକ ଦାଙ୍କର ଯେ ରାଜନୈତିକ ଗୁରୁ, ସେ ଆମର ସମସ୍ତଙ୍କର ଦ୍ରୋଣ ଆକ୍ଚୁଆଲି, ସେ ହେଉଛନ୍ତି କିଷାନ ପଟ୍ଟନାୟକ। ଆଉ କିଷାନ ବାବୁଙ୍କର ଗୋଟେ ଚମତ୍କାର ବହି, ଯାହାର ନାଁ ହେଉଛି "ବିକଳ୍ପହୀନ नहीं है ଦୁନିଆ", ଯେ ଦୁନିଆରେ ବିକଳ୍ପ ଅଛି, ଗୋଟେ ବିକଳ୍ପ ରାଜନୀତି ଅଛି। ସେ ବିକଳ୍ପ ରାଜନୀତିକୁ ଆମକୁ ତିଆରି କରିବାକୁ ପଡ଼ିବ। ଆଉ ସେ ରାଜନୀତି ତିଆରି କରବାର ମାଧ୍ୟମ ହେଉଛନ୍ ଅଶୋକ ଦାଙ୍କର ଭଳିଆ ନେତାମାନେ ଏବଂ ତାଙ୍କର ସାଙ୍ଗରେ ଯେନ୍ ଶହ ଶହ ଚାଷୀ, ଯେନ୍ମାନେ ହାତକେ ହାତ ମିଳେଇକିରି ଗାନ୍ଧୀ ମିନାରରୁ ନେହେରୁ ମିନାର ପର୍ଯ୍ୟନ୍ତ ଠିଆ ହେଇପାରସନ୍, ସେମାନେ ଦିନେ ଗୋଟେ ବିକଳ୍ପ ତିଆରି କରିବେ। ଆମେ ସେ ଆଶା ନେଇକି ରଖମା, ନିରାଶା ନୁହେଁ ସେ। ଏବଂ ଫେର କହେମି ଯେ କିଷାନ ବାବୁ ଆମକୁ ଗୋଟେ କଥା ଶିଖେଇଛନ୍ ଯେ ପୃଥିବୀରେ ବିକଳ୍ପ ଅଛେ, ରାଜନୀତିରେ ମଧ୍ୟ ବିକଳ୍ପ ଅଛି। ବହୁତ ବହୁତ ଧନ୍ୟବାଦ ଦାଦା। ଜୁହାର।
ବିଲକୁଲ, ଜୁହାର ଜୁହାର।